ମଜାକ ନାଇଁ କରବା। ଦିଅ, ଦେଖେ ଦେସି, ବିଶ୍ୱାସ ନାଇଁ କରନ୍।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲଗ ଓଡ଼ିଆ ଟିଭି ଆଉ ଏକ ନୂଆ ଏପିସୋଡ଼କୁ। ଏଇ ଚ୍ୟାନେଲ୍ ଖୋଲିବା ଦିନଠୁ ଆଜି ହେଇଗଲା ଗୋଟିଏ ବର୍ଷ। ଗୋଟିଏ ବର୍ଷ ପରେ ଆଜି ଏଇ ଅପ୍ରିଲ 28ରେ ମୁଁ ଆଉ ଏକ ଏବେ ନୂଆ ଭିଡ଼ିଓଟି ଅପଲୋଡ଼ କରିବାକୁ ଯାଉଛି। କିନ୍ତୁ ମୁଁ ଆଜି ଓଡ଼ିଶାରୁ ଓଡ଼ିଶା ବାହାର ସୁରାଟ ରାଜ୍ୟ କରି ପହଞ୍ଚି ଯାଇଛି ଚିଙ୍ଗୁଡ଼ି ପ୍ଲାଣ୍ଟରେ। ଆଉ ଏମିତି ଭାବେ କାମ କରୁଛି, କହି ହେଉନି କି ରହି ହେଉନି। ତଥାପି ମୋର ଫେସ୍ ଗୁଡ଼ିକ ଦେଖାଉଛି। ମୁଁ ତ ଯେତେବେଳେ ଫାଷ୍ଟ ସୁରାଟକୁ ପହଞ୍ଚିଲି, ସେ ସମୟରେ ମୁଁ ଫେସ୍ ଦେଖାଉନଥିଲି, କାହିଁକିନା ମୋର ହାଲତ ଖରାପ ଥିଲା। ଏବେ ମଧ୍ୟ ହାଲତ ଖରାପ ଅଛି। କାମକୁ ଯେମିତି ହିସାବରେ କାମ କରୁଛି, ତାହା ମଧ୍ୟ ବହୁତ ମୁସ୍କିଲ। ଏତେ କିଛି ତ କଠିନ କାମ ନାହିଁ, ତଥାପି ସ୍ଲୋରେ ଅଛି। ହେଲେ ବି ତ ମାନେ ଏଇ ଜାଗାରେ ତ ବେଶୀ ଗରମ ନାହିଁ, ମିଡ଼ିଲେନ୍ସ ଗରମଟା ଅଛି, କାହିଁକିନା ସମୁଦ୍ର ପାଖରେ ଅଛି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଅଛି। ମୁଁ ବେଶୀ ତ ଦେଖେଇବିନି, କମ୍ ହିସାବରେ ଦେଖେଇବି। କିନ୍ତୁ ଏ ଭିଡ଼ିଓଟି ଦେଖିବା ଆଗରୁ ଆପଣମାନଙ୍କୁ ଏତିକି କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲଗ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଏପିସୋଡ଼କୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗୁଜୁରାଟର ଚିଙ୍ଗୁଡ଼ି ପ୍ଲାଣ୍ଟକୁ। ଦେଖନ୍ତୁ, ମୁଁ ଦେଖାଉଛି ଚିଙ୍ଗୁଡ଼ି ପ୍ଲାଣ୍ଟଟା କେମିତି ଭାବରେ ଅଛି, କେମିତି ଭାବରେ ସେକ୍ଟର ବାଇ ସେକ୍ଟର କରାଯାଇଛି, ପୁଣି ଯାଇକି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୋ ଚେହେରା ଫେସ୍ ତ କେବେ ଦେଖେଇବିନି, କାହିଁକି ନା ମୋର ଚେହେରା ଭଲ ଭଲ ଦେଖାଯାଉନି। ଏ ଲୁଣିଆ ପାଣିରୁ ଟିକେ ମାନେ ଖରାପ ଜଣାପଡ଼ୁଛି। ତଥାପି ମୁଁ ଦେଖୁଛି। ଦେଖନ୍ତୁ ଯେ ଚାଲୁଛି ଏଡରେଟରଟା। ଏଇ ଏଡରେଟରଟା କାମ କରୁଛି ମାନେ ଲହଡ଼ି ପାଇଁ, ମାନେ ଯେମିତି ଲହଡ଼ି ଆସିବ, ଚିଙ୍ଗୁଡ଼ି ମାନେ ସେମିତି ଖେଳିବେ, ସେ ଅନୁସାରେ ମାନେ ଏଡିଟର ଫ୍ୟାନ୍ଟା ସବୁବେଳେ ଚାଲୁଛି। ହଁ, ଏଇଟା ସବୁ ନେଟ୍, ପୋଖରୀ ଚାରି ପାଖରେ ନେଟ୍ ପୁରା ଫିଟିଂ କରାଯାଇଛି, କାହିଁକିନା ସେ ପବନ ମାଧ୍ୟମରେ କି ଯେକୌଣସି ଜିନିଷ ଭିତରେ ପ୍ରବେଶ କରିପାରିବନି, ସେଥିପାଇଁ ଏଇଟା ନେଟ୍ ଫିଟ୍ କରାଯାଇଛି। ଆହୁରି ଆଗକୁ ଯାଉଛି, ଆହୁରି ଆଗକୁ ମୁଁ ଦେଖେଇବି କେମିତି ଭାବରେ ସେ ଇଏ ହେକ୍ଟର ହିସାବରେ ମାନେ ଚିଙ୍ଗୁଡ଼ି କମ୍ପାନୀର ପ୍ଲାଣ୍ଟେଡ଼ କରାଯାଇଛି। ଏଟା ଆପଣମାନେ ଦେଖୁଥିବେ କେମିତି ଭାବରେ ଇଏ ହେକ୍ଟର ଇଏ ପୋଖରୀଟା ଅଛି। ଏଟା ଯେମିତିକି ସମୁଦ୍ର ଭଳିଆ ଦେଖାଯାଉଛି। ଏଇଟା ହେଉଛି ଚେକ୍ଟ୍ରି। ଏ ଚେକ୍ଟ୍ରି ହେଉଛି ଚିଙ୍ଗୁଡ଼ି କେତେ ବଡ଼ ହେଲେ କେମିତି କେତେ ବଡ଼ ବଢ଼ୁଛନ୍ତି, ସେଇଟା ଦେଖାଯାଏ, ଚେକ୍ କରିବାକୁ ଏଇଟା ଚେକ୍ଟ୍ରି ତିଆରି କରାଯାଇଛି। ଆଉ ଏଇଟା ମାନେ ଅଖା ବନ୍ଧାଯାଇଛି, କାହିଁକି ନା କାଉ ନ ବସିବା ପାଇଁ। ଯେତେ ଦୂର ଆଖି ପାଉନି, ମାନେ ସେ ଯେତିକି ଦୂର ଆଖି ପାଉନି, ସେତେ ଦୂର ପର୍ଯ୍ୟନ୍ତ ଇଏ ପୋଖରୀର ହେକ୍ଟର ତିଆରି ପୋଖରୀ ତିଆରି ହେଇଛି ଏଇଟା। ଏଇଟା ଅଛି ଏଡିଟର, ଏଠି ଏଡିଟର ଫ୍ୟାନ୍। ଡିଜି ଯେତେବେଳେ କରେଣ୍ଟ ଟ୍ରିପ୍ ନେବ, ସେତେବେଳେ ଏଥିରୁ କରେଣ୍ଟ ବାହାର କରାଯାଏ। ଦେଖନ୍ତୁ କେମିତି ଦେଖାଉଛି ଭିତର ଗୁଡ଼ାକ। ଏଇଟା ଭିତରଟା ଷ୍ଟାର୍ଟର, ଏଇଟା ସବୁ ଷ୍ଟାର୍ଟରଟା। ଏଇଟା ଦେଖାଯାଉଛି। ଏଇଟା ଡିଜିଟା। ଯେତେବେଳେ କରେଣ୍ଟ ଟ୍ରିପ୍ ନେବ, ସେତେବେଳେ ଏଟାକୁ ପ୍ଲେ କରାଯାଏ। ଏଇଟା ମାନେ ଷ୍ଟାର୍ଟର, ଏଇ ଜାଗାଟା ଦୁଇଟି ଅଛି। ଏଇଟା ମେସିନ୍ଟା। ଏଇଟା ଅଛି ଡିଜି, ଏଇ ଜେନେରେଟରଟା। ଏଇଟା ଯେତେବେଳେ ଲାଇନ୍ ଟ୍ରିପ୍ ନେବ, ସେତେବେଳେ ଏଇଟା ଚାଲୁ କରାଯିବ। ଏଇଟା ଏ ଜାଗାରେ କାହିଁକିନା ସବୁବେଳେ କରେଣ୍ଟ ଦରକାର ନା। ଏଇଟା ଗୋଟେ ପୋଖରୀଟା। ଏଇଟା ଥିବ ଡଙ୍ଗା ଥିବ, ଏପଟେ ଦେଖାଉଛି। ଏଇ ଡଙ୍ଗାଟା ଅଛି, ଏଇଟା ବନ୍ଧା ହେଇଛି। ଏଇଟା ଅଛି ଡଙ୍ଗା। ଏଇ ଡଙ୍ଗା ସାହାଯ୍ୟରେ ମାନେ ଚିଙ୍ଗୁଡ଼ିମାନଙ୍କୁ ମାନେ ଚାରା ଦିଆଯାଏ।
ଏ ପୋଖରୀ ଚାରି ପାର୍ଶ୍ୱରେ ମାନେ ଯେମିତି ସମାନ ଭାଗରେ ଚିଙ୍ଗୁଡ଼ିରେ ଚାରା ପକାଇବାକୁ ପଡ଼େ, ମାନେ ସମାନ ଭାବରେ ସେମାନେ ଖାଇବେ। ଏଇଟା ଏଡ଼ିଟର ଫ୍ୟାନ୍ଟା ଏ ଚାଲୁଛି। ଏଇଟା ଅଛି ସାରିଣୀ ଭିଉ ଦେଖାଉଛି ଏଇଟା।